କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଚନ୍ଦ୍ରକାନ୍ତ ମହାପାତ୍ର, ସମିତି ସଭ୍ୟ ପ୍ରାର୍ଥୀ ରାମନଗର ଗ୍ରାମ ପଞ୍ଚାୟତର। କହିବା କଥା, ପ୍ରତିଶ୍ରୁତି ଦେଇ ନ ରଖିବାର ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ପରମ୍ପରା ଚାଲିଛି, ଯୁବପିଢ଼ିଙ୍କର ନେତୃତ୍ୱ ଭାବରେ ମୁଁ ଆଗକୁ ଆସିଛି। ମା ମାଉସୀମାନଙ୍କର ଆଶୀର୍ବାଦ ରହିଛି। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ନ ରଖିବାର ଯେଉଁ ପରମ୍ପରା ତଥା ଲୋକମାନଙ୍କୁ ହଇରାଣ କରିବାର ଯେଉଁ ମନୋବୃତ୍ତି, ତାହାକୁ ପ୍ରତିବାଦ କରି ଆଜି ମୁଁ ପ୍ରାର୍ଥୀ ହେଇଛି ଏବଂ ଆଶା ରଖିଛି ପଞ୍ଚାୟତର ଭାଇ ଭଉଣୀ ଏବଂ ଯେଉଁ ଯୁବପିଢ଼ି ରହିଛନ୍ତି, ସେ ଯୁବପିଢ଼ିମାନଙ୍କ ମଧ୍ୟରୁ ଅନେକ ମଧ୍ୟ ମୋର ଛାତ୍ର, ସେମାନେ ମୋତେ ସହଯୋଗ କରିବେ ଏବଂ ଏ ଯୁଦ୍ଧ ତାଙ୍କର, ମୁଁ ସାରଥୀ ମାତ୍ର।
ଆଜ୍ଞା, ଟିକେ ପରିଚୟ ଦେବେ, ଆପଣ କେଉଁ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଛନ୍ତି? ପୂର୍ବରୁ ମଧ୍ୟ ସରପଞ୍ଚ ଥିଲେ, କ'ଣ କ'ଣ ପ୍ରତିକ୍ରିୟା ରଖିବେ?
ମୋ ନାଁ ବିକାଶ ଦେବନାଥ, ମୁଁ ଏଇ ରାମନଗର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ତ ଏଇ ବର୍ଷ ଚଳିତ ବର୍ଷ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ରାମନଗର ପଞ୍ଚାୟତ ମନୋନୟନ ପ୍ରାର୍ଥୀ ଦଖଲ କରିଛି। ତ ମୋର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଯାହା ଆମ ରାମନଗର ପଞ୍ଚାୟତ ଅନ୍ୟାୟ ବା ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଗୋଟେ ସଂଗ୍ରାମ। ଏ ଗ୍ରାମବାସୀ ମଧ୍ୟ ପୂର୍ବରୁ ଜାଣିଛନ୍ତି ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ ମୁଁ ପୂର୍ବରୁ ଥରେ ବାଇ ଇଲେକ୍ସନରେ 2015ରେ ସରପଞ୍ଚ ହେଇଥିଲି ମାତ୍ର 1.5 ବର୍ଷ ପାଇଁ। ତ ସେଠି କାର୍ଯ୍ୟ କରିବା ପାଇଁ ଇଚ୍ଛା ଥିଲା ପ୍ରବଳ, କାର୍ଯ୍ୟ ମଧ୍ୟ କିଛି କରିଛି। ତ ବର୍ତ୍ତମାନ ଯାହା ଚାଲିଛି ଅନ୍ୟାୟ ଅତ୍ୟାଚାର ବା ଲୋକମାନଙ୍କର, ଆପଣମାନେ ଦେଖିଥିବେ ସାଧାରଣ ଲୋକଙ୍କର ଯେଉଁ ଯେଉଁ ସମସ୍ୟା ରହିଛି, ବିଶେଷ କରି ଆମ ଯେଉଁ ବାତ୍ୟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଘର ଗୋଟେ ସବୁଠାରୁ ମୁଖ୍ୟ ସମସ୍ୟା। ସେ ଘର ସମସ୍ୟାରେ ସମସ୍ତଙ୍କୁ ଘର ମିଳିପାରୁନାହିଁ। କାରଣ ହେଉଛି ଏଠି ପଟ୍ଟାର ସୁବିଧା ନାହିଁ। ଯଦିଓ ପଟ୍ଟା ଏଠି ଯାହା ଅଛି କେ ଫର୍ମ ପଟ୍ଟା ରହିଛି, ସେଇ ପଟ୍ଟା ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ଆଉ ଯଦି ବା ଯାହାକୁ ମିଳୁଛି ସେଠି ଟଙ୍କା ତାଙ୍କଠାରୁ ଆଦାୟ ହେଉଛି। ତ ସେଇ ଅନ୍ୟ ଅତ୍ୟାଚାର ବହୁ ବର୍ଷ ହେଲା ଚାଲିଲେ, ଲୋକମାନେ ଅତିଷ୍ଠ ହେଇଗଲେଣି। ଏବଂ ଏହା ସାଙ୍ଗକୁ ଆପଣଙ୍କର ପାଇଖାନା ହେଉ ବା ଆପଣଙ୍କର ରେସନ କାର୍ଡ଼ ହେଉ, ସବୁ ଯାକ ଦୁର୍ନୀତି ଚାଲିଛି ଏଇ ପଞ୍ଚାୟତରେ। ତେଣୁ ସେ ଦୁର୍ନୀତି ବିରୁଦ୍ଧରେ ମୋର ସଂଗ୍ରାମ ଏବଂ ମୁଁ ସମସ୍ତ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ସବୁ ଛାଡ଼ିଦେଇକି ବା ତାଙ୍କ ସହିତ ମୁଁ ସମଦୂରତା ବଜାୟ ରଖିକିରି ସାଧାରଣ ଲୋକଙ୍କ ପ୍ରତିନିଧି ନିଜକୁ ଆଗକୁ ନେଇକରି ଆସିଛି। ଏବଂ ସମସ୍ତଙ୍କୁ ଗୋଟେ ପ୍ରତିଶ୍ରୁତି ଯେ କୌଣସି ପ୍ରକାର ଦୁର୍ନୀତି ଯେମିତି ନ ହେବ ସେଥିପାଇଁ ମୁଁ ସର୍ବଦା ଚେଷ୍ଟା କରିବି। ସମସ୍ତେ ମୋତେ ସେଇ ଆଶୀର୍ବାଦ କରନ୍ତୁ।
ଘର ଘର ବୁଲୁଛନ୍ତି, କ'ଣ କେମିତି ଆପଣଙ୍କୁ ସମର୍ଥନ ମିଳୁଛି?
ସମର୍ଥନ ଦେଖନ୍ତୁ, ମୁଁ ସାଧାରଣ ଲୋକଙ୍କର ପ୍ରତିନିଧି, ତ ସାଧାରଣ ଲୋକଙ୍କ ପ୍ରତିନିଧିରେ ସେମାନେ ହୃଦବୋଧ ହେବା ଦରକାର ଏବଂ ହୃଦୟରୁ ମୋତେ ଭଲ ପାଇବା ଦରକାର, ମୁଁ ସେଇଟା ହିଁ ଚାହୁଁଛି। ତେଣୁକରି ଅନ୍ୟମାନଙ୍କ ଭଳିଆ ନା ଟଙ୍କାରେ ନା ମଦ ମାଂସରେ ସେମିତି ପ୍ରଲୋଭନ ମୋତେ ଦେଉନାହିଁ କି ଦେବାର ଇଚ୍ଛା ମଧ୍ୟ ନାହିଁ। ଯଦି ହୃଦୟରୁ ଜଣେ ମୋତେ ଭଲ ପାଇବ ନ ପାଇବ ତାହେଲେ ଆଉ ଭୋଟରେ କ'ଣ ଲାଭ ଅଛି?
ନେତା ମନ୍ତ୍ରୀମାନେ ଆସନ୍ତି, ନିର୍ବାଚନ ଆସିଲେ ବଡ଼ ବଡ଼ ଭାଷଣ ମାରନ୍ତି ବୋଲି ଲୋକ ଚର୍ଚ୍ଚା ହେଉଛି, କିନ୍ତୁ ନିର୍ବାଚନ ସରିଗଲେ ନେତା ମନ୍ତ୍ରୀଙ୍କର ଦେଖା ମିଳେନି, ସେମିତି କ'ଣ କରିବେ?
ଦେଖନ୍ତୁ, ଏଇଟା ହେଉଛି ମୋର ଜନ୍ମଭୂମି। ଆମେ ଛୋଟରୁ ଏପର୍ଯ୍ୟନ୍ତ ବଡ଼ ହେଇଛୁ ଏ ଜନ୍ମଭୂମିରେ। ତ ଏଇ ପାଣି ପବନ ମାଟି ଏଥିରେ ହିଁ ଆମେ ଖାଇକିରି ମଣିଷ ହେଇଛୁ। ତେଣୁ ସେ ଜନ୍ମଭୂମି ପ୍ରତି ଅନ୍ୟାୟ କରିବାର ଇଚ୍ଛା ତ ଆପାତତଃ ଭାବେ ମୋର ନାହିଁ ଏବଂ ବିଗତ ଦିନରେ ମଧ୍ୟ ଲୋକ ଦେଖିଛନ୍ତି କ'ଣ କରିଛି ନ କରିଛି, ସେଥିପାଇଁ ଅଧିକା ପ୍ରତିଶ୍ରୁତି ନାହିଁ। ମୁଁ ଲୋକଙ୍କ ସାଧାରଣ ଲୋକଙ୍କ ସମସ୍ୟା କ'ଣ ସବୁ ମୁଁ ଜାଣିଛି ଏବଂ ମାନେ ସାଧାରଣ ଲୋକ ମଧ୍ୟ ମୋତେ ଚିହ୍ନିଛନ୍ତି, କାରଣ ତାଙ୍କରି କୋଳରେ ହିଁ ମୁଁ ମଣିଷ। ସେଥିପାଇଁ ସେ ମଧ୍ୟ ଚିହ୍ନିଛନ୍ତି ଯେ ମୁଁ କ'ଣ କରିପାରିବି ଆଉ ନ କରିପାରିବି, ତାଙ୍କର ଆଶା ମଧ୍ୟ ସେଇଟା ଅଛି। ସେଥିପାଇଁ ସେ ଆଶାକୁ ପାଥେୟ କରିକିରି ମୁଁ ଆଗେଇ ଚାଲିଛି।
ଆପଣ ଆଶା ରଖିଛନ୍ତି ଜିତିବେ?
ଆଜ୍ଞା ହଁ,